ବୁଢ଼ୀ ତମମାନେ ସମ୍ମାନ ଦେଇ କଥାବାର୍ତ୍ତା କହିଲେ ସମାନ କଥାଟା ବୁଝୁନି। ଏ ମା, ମୁଁ ତ ଗୋଡ଼ ତଳେ ପଡ଼ିଥିଲି ମା, ସତ କଥା ମାନିଯା। ତାହେଲେ ଏଇ ସମ୍ପତ୍ତି ମାମଲାରେ କରିଦେ। ତାହେଲେ ଦେଖୁଛୁ ନା, ମୁଁ ସତ କହୁଥିଲି ମା, ମୋର ମାୟା ମମତା ନାହିଁ ଲୋ। ଛେଳି କାଟିଲା ଭଳିଆ ତ ବେକଟା କାଟିଦେବି।
ମାଣିଆ, ତୁ ମତେ ମାରିଦେବୁ?
ମାରିଦେବି। ଆରେ ତୋ ଦି ବୋଉ ଘରେ ନାହାନ୍ତି, ମେଡିକାଲ ଅଛନ୍ତି, ଆଉ ସେ ଘର ଭିତରେ ଲେଙ୍ଗେରା ଅଛି। ମୁଁ ସତ କହୁଥିଲି ମା, ଯଦି ପ୍ରତିବାଦ କରେ ତାକୁ ଛେଳି କାଟିଲା ଭଳିଆ କାଟିଦେବି। ତମେ ମୁଁ ସେ ସିନ୍ଧୁକ ଘରର ଚାବିଟା
ସୁଯୋଗ ତୁ କଦାପି ପାରିବୁନି ମାଣିଆ ଥାପ୍ପା।
ପୁଣି କହିଲା
ତା ପୂର୍ବରୁ ଆମ ଖାନଦାନୀ ବନ୍ଧୁକୁ ମୁଁ ଶେଷ କରିଦେବି, ଶେଷ କରିଦେବି।
ଆଇୟୋ, ଭୁଲ ହେଇଯାଇଛି, ମତେ ଛାଡ଼ି ଦିଅ।
ଏଇଟାକୁ ଛାଡ଼ ନା। ଆରେ ମୋର ଆଖି ସାମ୍ନାରେ ଏଟାକୁ ଶେଷ
ଭୁଲ ହେଇଯାଇଛି।
ହଁ, ଶେଷ କରିଦେବି, ଶେଷ କରିଦେବି ମୁଁ, କିନ୍ତୁ ମାଣିଆ ଥାପ୍ପାକୁ ନୁହଁ, ତାକୁ।
ଆକା ବାକା ଲକା
ଏ ତମେ ମିଛ କହୁଛ?
ଆଜି
ମୋ ପୁଅ
ଆଜି ମୋର ଆରେ ସିଧା ତ ଯିବେ ଆଜି ପିଲାନ କରି ଆମେ ଆଇଛେ, ଘର ଭିତରୁ ସବୁ ସମ୍ପତ୍ତି ଟ୍ରକରେ ଲୋଡ କରି ଆମେ ନେଇଯିବୁ।
25 ବର୍ଷ, 25 ବର୍ଷ ହେଲା ଏଇଥିପାଇଁ ମୁଁ ଏ ଘରେ ପଡ଼ି ରହିଥିଲି। 25 ବର୍ଷ ହେଲା ଏଇ ମାହେନ୍ଦ୍ର ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି।
ତୋ ପୁଅକୁ ମୁଁ ମାରିଛି।
ବର୍ଷା ମେଘାର ବାପାକୁ ମୁଁ ମାରିଛି। ଆଉ ଆଜି ତତେ ବି ମୁଁ ମାରିବି।
ଆରେ, ଅଧା ବିକଳାଙ୍ଗ ପିଲାଟା ଭାବି ରାସ୍ତା କଡ଼ରୁ ତତେ ନେଇ ଆସି ମୋ ଘରେ ମୋ ବଡ଼ ପୁଅର ସମ୍ମାନ ଦେଇ ରଖିଥିଲି। ତା ଶେଷ ପରିଣତି କଣ ଏଇଆ?
ଏ କିଏ କହୁଛି ଅଧା ବିକଳାଙ୍ଗ କିଏ? ଆରେ ଅଧା ବିକଳାଙ୍ଗ ଭଲ ମଣିଷ କିଏ ଦେଖିବୁ କିଏ? ଆରେ ଭଲ ମଣିଷ ନା ଏ ଡି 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 ଡି। ଏଟା ଭଲ ମଣିଷ ନା।
ପୁରା ଭଲ ମଣିଷ, ବିକଳାଙ୍ଗ ନୁହଁ। ମୁଁ ବିକଳାଙ୍ଗ ନୁହଁ ବୋଲି ସେ ଶଳା ସାମ୍ବାଦିକ ଅଭିଷେକ ଚୌଧୁରୀ ତା ଦେଖି ଦେଇଥିଲା। କାଳେ ମୋ ନାଁରେ ପେପରରେ ଲେଖିଦବ, ସେଥିପାଇଁ ମୁଁ ତାକୁ।
ହସିଛୁ କିଏ ବେ? କାମଟା ଟିକେ ସାରିବ ନା ଆଉ। ହେଇଛି, ଗୋଟେ କାମ କର, ମୁଁ ଯାଉଛି, ସେ ସିନ୍ଧୁକର ତାଲାଟା ଭାଙ୍ଗି ମୁଁ ସବୁ ଟ୍ରକରେ ଲୋଡ କରୁଛି, ହେଲା?
ଓକେ।
ହେଇଠି ସିସି କ୍ୟାମେରା ତାର ଗୁଡ଼ା ସବୁ କାଟି ଦେଇଛି।
ଆଚ୍ଛା,
ହଁ, ଫଟୋ ଉଠିବନି କି ଭିଡିଓ ହବନି। ଆଇୟୋ, ଏଥିରେ ମାରିବ କିଏ?
ହଁ,
ନା ରେ, ଏଥିରେ ମାରିଲେ ଠୋକିନା ସାଉଣ୍ଡ ଉଠି ପଡ଼ିବେ।
ଓ
ହଁ, ଏଇଟା ଗୋଟେ କାମ କର, ଏଇଟା ମତେ ଦିଅ, ଏଇଟା ଧର, ହେଲା? ହେଇଠି ଛେଳି କାଟିଲା ବେଳେ ତା ବେକଟାକୁ କାଟିଦବ, ହେଲା? ଯେମିତି କଷ୍ଟ ହଉନି, ହେଲା? అమ్మ ମୋ ମାଉସୀ କଷ୍ଟ ମତେ କର, ହେଲା? ଆଚ୍ଛା।
ମାଣିଆ, ଆରେ ଏସବୁ କଣ ହଉଛି ମାଣିଆ? ମାଣିଆ,
ମା, ମତେ କ୍ଷମା କରିଦେବ, ଜମା କଷ୍ଟ ହବନି। ଏଇଥିରେ ତମ ବେକଟାକୁ କଚ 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 କରି କାଟିବି। ତାପରେ ବେକଟାକୁ ଗୋଡ଼ ପର୍ଯ୍ୟନ୍ତ piece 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 କରି କାଟିବି। ଆଉ ସବୁଗୁଡ଼ାକ ପିସ୍ ଫ୍ରିଜରେ ଭର୍ତ୍ତି କରିଦେବି, ପୁରା ଥଣ୍ଡା ପଡ଼ିଯିବ।
ଜମା କଷ୍ଟ ହବନି।
ମାରିଦେ, ମାରିଦେ ମତେ। ମୁଁ ସିନା ତତେ ଜନ୍ମ ଦେଇନି, ହେଲେ ନିଜ ବଡ଼ ପୁଅର ସମ୍ମାନରେ ମୁଁ ଏବେ ଟିକେ ଅବହେଳା କରିନି ରେ। ମାରେ ମତେ, ମାରେ। ଆଉ ମୁଁ ଦେଖିବି ଏ ଦୁନିଆରେ ଭଗବାନ ଅଛନ୍ତି ନା ନାହିଁ।
ଆପଣ ଯେମିତି କହିଛନ୍ତି ମ୍ୟାଡ଼ାମ, ମୁଁ ସେମାନଙ୍କୁ ନିଶ୍ଚୟ ଆରେଷ୍ଟ କରିବି। ସବୁ ସରିବ।
ପଳେଇ ଆସିଲି।
ବର୍ଷା ଭାବିକି ମେଡିକାଲ କିଡନାପ କରି ନେଇଯାଇଛି। ଓ ମାଇ ଗଡ୍, ମ୍ୟାଡ଼ାମ, ମ୍ୟାଡ଼ାମ କଥା ମୁଁ ଦେଖି। ବା କଣ ଘଟଣା ଘଟିଗଲା ଭାବୁଛନ୍ତି କଣ?
ଭାବୁଛି, ମୁଁ ତ ଜୀବନରେ କିଛି ଭୁଲ କରିନି, ପାପ ବି କରିନି। ଏ ରାମ, କଣ ପାଇଁ ତୋ ବାବୁ ଅବେଳାରେ ମୋ ପାଖରୁ ଚାଲିଗଲେ? କଣ ପାଇଁ ମୋ ପୁଅ ସୂର୍ଯ୍ୟ ଅଗ୍ନିରେ ମରିଗଲା? କଣ ପାଇଁ ମରିଗଲା? ନାଇଁ, ମୁଁ ଭାବୁଛି ନିଶ୍ଚୟ ବଂଶର ପୂର୍ବପୁରୁଷମାନେ ଅଧର୍ମ ଅନ୍ୟାୟ କରି ଏ ସମ୍ପତ୍ତିକି ସବୁ ଠୁଳ କରିଥିବେ। ତେଣୁ ହେ ଦର୍ଶକ ସମାଜ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, କେବେ କାହାରି ଆଖିରେ ଲୁହ ଦେଇ ଧନ ସମ୍ପତ୍ତି କମେଇବାକୁ ଚେଷ୍ଟା କରିବେନି। କାହିଁକିନା ମୋରି ଭଳି ସିନ୍ଦୁକ ସିନ୍ଦୁକ ଭର୍ତ୍ତି ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଥିବ, ହେଲେ ତାକୁ ଭୋଗ କରିବାକୁ କେହି